ପୁଅକୁ ବାପାଙ୍କ ବଡ଼ ଉପହାର, ଖେଳନା ବଦଳରେ ଦେଲେ ଲାମ୍ବରଗିନି। ଯେତେବେଳେ ଆପଣ ଛୋଟ ହୋଇଥିଲେ, ସେତେବେଳେ ଆପଣ ଖେଳନା ପାଇଁ ବାପାଙ୍କ ପାଖରେ ନିହାତି ଭାବେ ଅଳି କରିଥିବେ। ଆଉ ବାପା ବି ପୁଅର ଇଚ୍ଛାକୁ ପୂରା କରିବା ପାଇଁ ମାର୍କେଟରୁ ଖେଳନା କାର୍, ବସ୍ ଏବଂ ଅନ୍ୟାନ୍ୟ ପ୍ରକାରର ଖେଳନା ଆଣି ଦେଇଥିବେ। କିନ୍ତୁ କେବେ ଶୁଣିଛନ୍ତି କି କୁନି ପୁଅ ବାପାଙ୍କୁ ଖେଳନା କାର୍ ମାଗିଥିବ, କିନ୍ତୁ ବାପା ପୁଅକୁ ଲାମ୍ବରଗିନି ଆଣି ଦେଇଥିବେ? ଯଦି ଶୁଣିନାହାନ୍ତି, ତେବେ ଆସନ୍ତୁ ଦେଖିବେ ଜଣେ ବାପା ତା ପୁଅକୁ କେମିତି ଲାମ୍ବରଗିନି ତିଆରି କରି ଦେଇଛନ୍ତି। ପୁଅ ମାଗିଲା ଖେଳନା, ବାପା ଦେଲେ ଲାମ୍ବରଗିନି। ଭିଏତନାମର ଟ୍ରୋଙ୍ଗ ଭ୍ୟାନ୍ ଡାଓ ନାମକ ଜଣେ ବ୍ୟକ୍ତି ତାଙ୍କ ପୁଅ ପାଇଁ କାଠରେ ଏକ ଇଲେକ୍ଟ୍ରିକ୍ କାର୍ ତିଆରି କରିଛନ୍ତି। ଏହା ଶୁଣିଲା ପରେ ଆପଣ ଭାବୁଥିବେ, କାଠରେ ତିଆରି ହୋଇଛି ମାନେ ଏହା ନିଶ୍ଚିତ ଭାବେ ଖେଳନା ହୋଇଥିବ। ନା ଆଜ୍ଞା, ଏହା କାଠରେ ତିଆରି ହୋଇଛି ସତ, କିନ୍ତୁ ଏହି କାର୍ ରାସ୍ତାରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଦୌଡ଼ି ପାରୁଛି। ଏହି କାରକୁ ତିଆରି କରିବା ପାଇଁ ଟ୍ରୋଙ୍ଗ ଭ୍ୟାନ୍କୁ ପ୍ରାୟ 65 ଦିନ ଲାଗିଯାଇଥିଲା। ଏହି କାର୍ ତିଆରି ବେଳର 15 ମିନିଟର ଭିଡିଓ ସୋସିଆଲ ମିଡିଆରେ ଯେତେବେଳେ ଭାଇରାଲ ହେଲା, ସେତେବେଳେ ଏହି କାର୍ ଭିଡିଓକୁ ଅନେକ ଲୋକ ଲାଇକ୍ କରିବା ସହ ସେୟାର ମଧ୍ୟ କରିଥିଲେ ଆଉ ଟ୍ରୋଙ୍ଗ ଭ୍ୟାନ୍ଙ୍କ ପ୍ରଶଂସା ମଧ୍ୟ କରିଥିଲେ। ତେବେ କହି ରଖୁଛୁ କି ଏହି କାର୍ କେବଳ ଯେ ଜଣେ ଛୋଟ ପିଲା ଚଲାଇ ପାରିବ ତା ନୁହେଁ, ଏହି କାରରେ ଜଣେ ବୟସ୍କ ବ୍ୟକ୍ତି ବସି ଆରାମରେ ଚଲାଇ ପାରିବେ। ଆପଣ ବି ଏହି ଫଟୋରେ ଦେଖିପାରୁଥିବେ କିଭଳି ଟ୍ରୋଙ୍ଗ ଭ୍ୟାନ୍ ଏବଂ ତାଙ୍କର କୁନି ପୁଅ କାରରେ ବସି ରାସ୍ତାରେ ଯାଉଛନ୍ତି। Bureau report, Kanak news.